ସେନାର ୟୁନିଫର୍ମରେ ଥିବା ବ୍ୟକ୍ତି କାବୁ କଲେ ବିଶାଳ ଅହିରାଜ ସାପକୁ। ସାପମାନଙ୍କର ରାଜା ହେଉଛି ଅହିରାଜ। ଏହା ଦେଖିବାକୁ ବେଶ୍ ଭୟଙ୍କର। ଅହିରାଜର ବିଷର ମାତ୍ରା ଏତେ ଯେ ଏହା କାମୁଡ଼ିଲେ ତତ୍କ୍ଷଣାତ୍ ମୃତ୍ୟୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ଜଙ୍ଗଲମାନଙ୍କରେ ଅହିରାଜ ସାପ ଦେଖାଯାଇଥାଏ। ସେତିକି ଦକ୍ଷ ସାପ ଧରାଳି ନହେଲେ ଏହାକୁ କାବୁ କରିବା ବେଶ କଷ୍ଟକର। ତେବେ ସେନାର ୟୁନିଫର୍ମରେ ଥିବା ଏହି ବ୍ୟକ୍ତି ଜଣକ ବେଶ ତାଲିମ ନେଇଥିବା ଢଙ୍ଗରେ ଅହିରାଜ ସାପଟିକୁ କାବୁ କରୁଛନ୍ତି। ଦକ୍ଷ ସାପ ଧରାଳି ବା ସ୍ନେକ୍ କ୍ୟାଚରଙ୍କ ପରି ନିଜର ଜୋତାକୁ ଦେଖାଇ ସେଥିପ୍ରତି ସାପର ଦୃଷ୍ଟି ଆକର୍ଷଣ କରିଥିଲେ ଏହି ବ୍ୟକ୍ତି ଜଣକ। ସାପକୁ ଧରିବା ସମୟରେ ଅହିରାଜ ସାପଟି ଫଣା ହଲାଇ ସୁ ସୁ ଗର୍ଜନ କରିଥିଲା। ଜଙ୍ଗଲୀ ରାସ୍ତାରେ ସାପର ମଥା ଉପରେ ହାତ ରଖି ଏହାକୁ ଧୀରେ ଧୀରେ ଭୂମି ସ୍ପର୍ଶ କରାଇଥିଲେ। ସାପଟିକୁ ବେଶ ସହଜ ଢଙ୍ଗରେ ସେ ଆୟତ୍ତ କରିଥିଲେ। ଅନ୍ୟ ସେନା ଅଧିକାରୀ ଏବଂ କର୍ମଚାରୀମାନେ ନିଜ ଫୋନରେ ଏହି ଦୃଶ୍ୟକୁ ଉତ୍ତୋଳନ କରିଥିଲେ। ଓଡ଼ିଆ ଫରେଷ୍ଟ ଅଧିକାରୀ ସୁଶାନ୍ତ ନନ୍ଦ ଏହାକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ହଜାର ହଜାର ଲୋକ ଏହାକୁ ଦେଖିବା ସହ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। 3000 ଲୋକ ଏହାକୁ ଲାଇକ୍ କରିଥିବା ବେଳେ 400ରୁ ଅଧିକା ଲୋକ ଏହାକୁ ରିଟ୍ୱିଟ୍ କରିସାରିଲେଣି। ଆପଣମାନେ ଦକ୍ଷ ସାପ ଧରାଳି ହୋଇନଥିଲେ ବା ସାପ ଧରିବାର ତାଲିମ ନେଇନଥିଲେ ଏପରି କରନ୍ତୁ ନାହିଁ ବୋଲି ସେ ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ସାପ ଧରିବାର ଏହି କୌଶଳ ନିଶ୍ଚୟ ବେଶ ପ୍ରଶଂସନୀୟ।